ସମାଜର ବିଭିନ୍ନ କ୍ଷେତ୍ରରେ ସଫଳ ମଣିଷମାନଙ୍କୁ ସମ୍ମାନିତ କରିବା ଥିଲା ସେଦିନର ଉପକ୍ରମ। ଜୟ ଜଗନ୍ନାଥ ଫାଉଣ୍ଡେସନର ପ୍ରଥମ ବାର୍ଷିକ ଉତ୍ସବ ପାଇଁ ଚିଠିଟିଏ ପହଞ୍ଚିଥିଲା ମୋ ପାଖରେ। ରାଜନଗରର ମହିଷାସୁର ପଡ଼ିଆରେ ଏକାଠି ହେଉଛନ୍ତି ସାରା ଓଡ଼ିଶାର ବିଭିନ୍ନ ଅନୁଷ୍ଠାନର ସ୍ୱେଚ୍ଛାସେବୀ। ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ସମ୍ମାନ ପ୍ରଦାନ କରାଯିବ। ଜୟ ଜଗନ୍ନାଥ ଫାଉଣ୍ଡେସନର ସମସ୍ତ ସଭ୍ୟଙ୍କ ମନରେ ନାହିଁ ନଥିବା ଉତ୍ସାହ। ମୋତେ ଲୋଡ଼ିଥିବାରୁ ମୁଁ ଖୁସି ହେଲି। ସାରା ବର୍ଷ ଜିଲ୍ଲା ଓ ଜିଲ୍ଲା ବାହାରର ବହୁ ଅସହାୟ ମଣିଷଙ୍କ ପାଖରେ ପହଞ୍ଚି ପ୍ରଶଂସା ସାଉଁଟିଛନ୍ତି କର୍ମକର୍ତ୍ତାଏ। ସେ ଭିନ୍ନକ୍ଷମ ହେଉ କି ଅଗ୍ନି ବିପନ୍ନ, ଅସହାୟ ହେଉ କି ବନ୍ୟା ବିପନ୍ନ, ମେଡ଼ିକାଲର ରୋଗୀଟିକୁ ରକ୍ତଦାନ ହେଉ କି ଅର୍ଥଦାନ, ଗୋରକ୍ଷକ ହୋଇ ସାହାଯ୍ୟର ହାତ ପାରିଛନ୍ତି କ୍ଷତାକ୍ତ ଗୋମାତାଙ୍କୁ। ବିଭିନ୍ନ ସମ୍ବାଦପତ୍ର ଓ ସୋସିଆଲ ମିଡ଼ିଆରେ ସାରା ବର୍ଷର ସେବାକୁ ପ୍ରଶଂସା ନକରି ମୁଁ ରହିପାରୁନଥାଏ। ଆଜି ପିଢ଼ିର ଯୁବ ପ୍ରତିଭାମାନଙ୍କ ଭିତରେ ସେବା କରିବାର ଅଦମ୍ୟ ଅଭିଳାଷର ଅନ୍ୟ ନାମ ହିଁ ଜୟ ଜଗନ୍ନାଥ ଫାଉଣ୍ଡେସନ। ଆସନ୍ତୁ, ଟିକେ ଦୂରରୁ ଥାଇ ବି ହାତ ବଢ଼େଇବା ସେମାନଙ୍କୁ, ଆଉ ଉତ୍ସାହକୁ ଶତଗୁଣିତ କରିବା ଜୟ ଜଗନ୍ନାଥ ଫାଉଣ୍ଡେସନର। ନମସ୍କାର।
ଭୋକିଲା ମଣିଷ ପାଇଁ ତମେ ଯାଚି ଦିଅ ବେଲାଏ ପଖାଳ ଆଉ ଟିକେ ଆଳୁ ଚକଟା। ତମେ ଫେରିଯିବାର ବହୁ ବର୍ଷ ପରେ ହୁଏତ ତମକୁ କିଏ ମନେ ରଖିଥିବ। ଏଇ ହଉଛି ସେବା। ସେବା ପାଇଁ ମଣିଷ କୁଆଡେ ବାସେ। ରଶ୍ମିରଞ୍ଜନ ମୋ ସାମ୍ନାରେ ଅଛନ୍ତି, ଧନ୍ୟବାଦ କରୁଛି ଯେ ସେବା ପାଇଁ ମଣିଷ କୁଆଡେ ବାସେ ଆଉ କୂଅ ମୂଳର ମଲ୍ଲି ଫୁଲ ପରି କାହା କାନ୍ଦୁରା ଓଠରେ ତୁମେ ହସଟିଏ।